ହେଲା ବଡ଼ ଘୋଷଣା, ମିଳିବ ମାଗଣା 300 ୟୁନିଟ୍ ବିଜୁଳି। ମହିଳାଙ୍କୁ ମିଳିବ ବାର୍ଷିକ 40,000 ଟଙ୍କା। ଖୁସିରେ ମସଗୁଲ ହେଲେଣି ସାଧାରଣ ଲୋକେ। ହେଲା ବଡ଼ ଘୋଷଣା, ମହିଳାଙ୍କ ସହିତ ସାଧାରଣ ଜନତା ହେଲେଣି ବେଶ୍ ଖୁସି। 2027 ପାଇଁ ବଡ଼ ଘୋଷଣା, ମିଳିବ ମହିଳାଙ୍କୁ 40,000 ବାର୍ଷିକ ମିଳିବା ସହିତ ମିଳିବ ମାଗଣା 300 ୟୁନିଟ୍ ବିଜୁଳି। ଏହି ଘୋଷଣା ଏବେ ସାଧାରଣ ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇଛି। ଉତ୍ତରପ୍ରଦେଶର ରାଜନୀତି ଆଉଥରେ ତାପମାତ୍ରା ଛୁଇଁଯାଇଛି। 2027 ବିଧାନସଭା ନିର୍ବାଚନକୁ ନେଇ ଏବେଠାରୁ ରଣନୀତି ଓ ଘୋଷଣାର ରାଜନୀତି ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଏକ ବଡ଼ ନିର୍ବାଚନୀ ଘୋଷଣା କରି ରାଜନୈତିକ ଚର୍ଚ୍ଚାକୁ ତୀବ୍ର କରିଦେଇଛନ୍ତି। ଲକ୍ଷ୍ନୌରେ ଆୟୋଜିତ ସଭାରେ କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ 2027ରେ ଯଦି ସମାଜବାଦୀ ପାର୍ଟି ସରକାର ଗଠନ କରେ, ତେବେ ରାଜ୍ୟର ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଏହା ସହିତ ମହିଳାମାନଙ୍କ ପାଇଁ ବର୍ଷକୁ 40,000 ଟଙ୍କାର ଆର୍ଥିକ ସହାୟତା ଯୋଜନା ଅଣାଯିବ ବୋଲି ସେ ଘୋଷଣା କରିଛନ୍ତି। ଏହି ଘୋଷଣା କେବଳ ଏକ ପ୍ରତିଶ୍ରୁତି ନୁହେଁ, ବରଂ ରାଜ୍ୟରେ ଚାଲୁଥିବା ବିଜୁଳି ଏବଂ ମହଙ୍ଗା ମାଡ଼ ପ୍ରସଙ୍ଗରେ ସରକାରଙ୍କୁ ସିଧା ଚ୍ୟାଲେଞ୍ଜ ବୋଲି ଦେଖାଯାଉଛି। ଅଖିଳେଶ ଯାଦବ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ତୀବ୍ର ପ୍ରଶ୍ନ ଉଠାଇ କହିଛନ୍ତି ଯେ ଲୋକମାନେ ଠିକ୍ ଚିକିତ୍ସା ସେବା ପାଇବାରେ ବଞ୍ଚିତ ହେଉଛନ୍ତି ଏବଂ ଔଷଧ ଓ ସାର ଅଭାବ ଯୋଗୁଁ ଗ୍ରାମୀଣ ଅଞ୍ଚଳରେ ସମସ୍ୟା ଗମ୍ଭୀର ହେଉଛି। ବିଜୁଳି ପ୍ରସଙ୍ଗରେ ସେ ସ୍ମାର୍ଟ ମିଟରକୁ ନେଇ ଗୁରୁତର ଅଭିଯୋଗ ଆଣି କହିଛନ୍ତି ଯେ ଏହା ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଅଧିକ ବିଲ୍ ଦେବାକୁ ବାଧ୍ୟ କରାଯାଉଛି। ସେ ଏହାକୁ ଏକ ପ୍ରକାର ଶୋଷଣ ବୋଲି କହିଛନ୍ତି ଏବଂ ଏହା ପ୍ରତି ଜନତାଙ୍କ ମଧ୍ୟରେ କ୍ରୋଧ ବଢ଼ୁଛି ବୋଲି ଦାବି କରିଛନ୍ତି। ଏହା ସହିତ ସେ ବିଜେପି ସରକାର ଉପରେ ନିଶାନା ସାଧି କରିଛନ୍ତି ଯେ ଠିକା ପ୍ରଦାନ କରିବାରେ ପାରଦର୍ଶିତା ନାହିଁ ଏବଂ କମିଶନ ରାଜ ଚାଲିଛି, ଯାହାର ଭାର ସରାସରି ଜନସାଧାରଣଙ୍କ ଉପରେ ପଡ଼ୁଛି। ସେ ଆଉ କହିଛନ୍ତି ଯେ ମହଙ୍ଗା ବିଜୁଳି ଏବଂ ଗ୍ୟାସ୍ ଦର ଲୋକଙ୍କ ଜୀବନକୁ କଷ୍ଟକର କରିଦେଇଛି ଏବଂ ଏହା ଆଗାମୀ ନିର୍ବାଚନରେ ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତାଙ୍କ ଭାଷଣରେ ଅଖିଳେଶ କର୍ମକର୍ତ୍ତାମାନଙ୍କୁ ଏକଜୁଟ ହେବାକୁ ଆହ୍ୱାନ କରି କହିଛନ୍ତି ଯେ ପ୍ରତ୍ୟେକ ଆସନରେ ଜିତିବା ପାଇଁ ଦୃଢ଼ ରଣନୀତି ତିଆରି କରିବା ଦରକାର। ସେ ବିଶ୍ୱାସ ବ୍ୟକ୍ତ କରିଛନ୍ତି ଯେ ଜନତା ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଥର ସପାକୁ ଅବସର ଦେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।